ଆଉ ଦିନକ ପରେ କ୍ରିକେଟ ବିଶ୍ୱକପ୍। ଏହା ପୂର୍ବରୁ ଆଜି ଭାରତର ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ରହିଛି। ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଏଥିପାଇଁ ଭାରତୀୟ ଦଳ କେରଳରେ ପହଞ୍ଚି ସାରିଥିବା ବେଳେ ପୂର୍ବତନ ଅଧିନାୟକ ବିରାଟ କୋହଲି ବିରତି ନେବାକୁ ଚାହିଁଛନ୍ତି। ରିପୋର୍ଟ ଅନୁଯାୟୀ କୋହଲି ଗୁଆହାଟୀରୁ ସିଧାସଳଖ ଘରକୁ ଫେରିଯାଇଛନ୍ତି। ବ୍ୟକ୍ତିଗତ ଜରୁରୀକାଳୀନ କାମ ଥିବାରୁ ସେ ଘରକୁ ଫେରିଛନ୍ତି। କିନ୍ତୁ ଦ୍ୱିତୀୟ ୱାର୍ମ ଅପ୍ ପୂର୍ବରୁ ସେ ଦଳ ସହିତ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବା ସମ୍ଭାବନା ବହୁ କମ୍ ରହିଛି। ବର୍ଷା ଲାଗି ରହିଥିବାରୁ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ମ୍ୟାଚ୍ 2 ହୋଇଯାଇଥିଲା। ପରେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ ମ୍ୟାଚ୍ 23 ଓଭର ବିଶିଷ୍ଟ କରାଯାଇଥିଲେ ମଧ୍ୟ ଦ୍ୱିତୀୟ ପାଳିର 15 ଓଭର ଖେଳିବା ସମ୍ଭବ ହୋଇନଥିଲା। ଆଉ ଦିନକ ପରେ କ୍ରିକେଟ ବିଶ୍ୱକପ୍। ଏହା ପୂର୍ବରୁ ଆଜି ଭାରତର ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ରହିଛି। ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଏଥିପାଇଁ ଭାରତୀୟ ଦଳ କେରଳରେ ପହଞ୍ଚି ସାରିଥିବା ବେଳେ ପୂର୍ବତନ ଅଧିନାୟକ ବିରାଟ କୋହଲି ବିରତି ନେବାକୁ ଚାହିଁଛନ୍ତି। ରିପୋର୍ଟ ଅନୁଯାୟୀ କୋହଲି ଗୁଆହାଟୀରୁ ସିଧାସଳଖ ଘରକୁ ଫେରିଯାଇଛନ୍ତି। ବ୍ୟକ୍ତିଗତ ଜରୁରୀକାଳୀନ କାମ ଥିବାରୁ ସେ ଘରକୁ ଫେରିଛନ୍ତି। କିନ୍ତୁ ଦ୍ୱିତୀୟ ୱାର୍ମ ଅପ୍ ପୂର୍ବରୁ ସେ ଦଳ ସହିତ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଅନ୍ୟପଟେ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବା ସମ୍ଭାବନା ବହୁ କମ୍ ରହିଛି। ବର୍ଷା ଲାଗି ରହିଥିବାରୁ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ମ୍ୟାଚ୍ 2 ହୋଇଯାଇଥିଲା। ପରେ ଅଷ୍ଟ୍ରେଲିଆ ନେଦରଲ୍ୟାଣ୍ଡ ମ୍ୟାଚ୍ 23 ଓଭର ବିଶିଷ୍ଟ କରାଯାଇଥିଲେ ମଧ୍ୟ ଦ୍ୱିତୀୟ ପାଳିର 15 ଓଭର ଖେଳିବା ସମ୍ଭବ ହୋଇନଥିଲା।